ସାଥୀ ହୋଇ ଦୁଇ ଭଉଣୀ ଘରୁ ବାହାରି ଖେଳିବାକୁ ଯାଇଥିଲେ। ଖେଳୁ ଖେଳୁ ଚାଲି ଯାଇଥିଲେ ପୋଖରୀ କୂଳକୁ। ଆଉ ସେହି ଖେଳ ଭିତରେ କେମିତି କେଜାଣି ଖସି ପଡ଼ିଥିଲେ ପୋଖରୀ ଭିତରକୁ। ଆଉ ତାପରେ ଦେଖୁ ଦେଖୁ ଚାଲି ଯାଇଥିଲା ସେଇ ଦୁଇ ଛୋଟ ଛୋଟ ଝିଅଙ୍କ ଜୀବନ। ହଁ ଆଜ୍ଞା, ସବୁଦିନ ପରି ସେଦିନ ମଧ୍ୟ ଛୋଟ ଛୋଟ ଦୁଇ ଝିଅ ଖେଳିବାକୁ କହି ଯାଇଥିଲେ। ଆଉ ଏପଟେ ଘରେ ବାପା ମା ଚାହିଁ ବସିଥିଲେ, ଝିଅ ଦୁଇ ଜଣ ଖେଳିବାକୁ ଯାଇଛନ୍ତି, ସଞ୍ଜ ବୁଡ଼ିବା ଆଗରୁ ଘରକୁ ଫେରିଆସିବେ ବୋଲି। ହେଲେ ଦୀର୍ଘ ସମୟ ବିତିଯିବା ପରେ ମଧ୍ୟ ଘରକୁ ଫେରି ନଥିଲେ ଦୁଇ ଝିଅ। କିନ୍ତୁ ଫେରିଥିଲା ତାଙ୍କ ମର ଶରୀର। ହଁ ଦର୍ଶକ ବନ୍ଧୁ, ଯାଜପୁର ରୋଡ ଥାନା ବାଳୁଙ୍ଗାବନ୍ଦୀ ଗାଁରେ ରହୁଥିବା ଦୁଇଟି ଶିଶୁକନ୍ୟା ସେଦିନ ଖେଳିବା ପାଇଁ ଘରୁ ବାହାରକୁ ବାହାରି ଯାଇଥିଲେ। ହେଲେ ଖେଳିବାକୁ ଯାଇ ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଏହାପରେ ନିକଟସ୍ଥ ପୋଖରୀରେ ଉଭୟ ଶିଶୁକନ୍ୟାଙ୍କୁ ଭାସୁଥିବାର ଦେଖି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ତାଙ୍କୁ ଭର୍ତ୍ତି କରାଇଥିଲେ। କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ପରେ ଡାକ୍ତର ଏହି ଦୁଇ ଶିଶୁକନ୍ୟାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଶବ ଦୁଇଟିକୁ ଶବଗୃହକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ମୃତ ଶିଶୁକନ୍ୟା 4ରୁ 5 ବର୍ଷ ମଧ୍ୟରେ ହୋଇଥିବା ବେଳେ ତାଙ୍କର ଏହି ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।